ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକର ଗୋଷ୍ଠୀ ଶିକ୍ଷା ଅଧିକାରୀ 10,000 ଟଙ୍କା ଲାଞ୍ଚ ନେବା ସମୟରେ ରାୟଗଡ଼ା ଭିଜିଲାନ୍ସ ପଞ୍ଝାରେ। ଗୁଣୁପୁର ଗୋଷ୍ଠୀ ଶିକ୍ଷା ଅଧିକାରୀ ଅନ୍ତର୍ଯାମୀ ବେହେରା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଦ୍ୱାରା ଧରାଇଲେ ଅବସରପ୍ରାପ୍ତ ଶିକ୍ଷକ ପ୍ରଭାତ ମହାପାତ୍ର। ଅବସରପ୍ରାପ୍ତ ଶିକ୍ଷକଙ୍କ ଠାରୁ 10,000 ଟଙ୍କା ଲାଞ୍ଚ ନେବା ସମୟରେ ଭିଜିଲାନ୍ସ ରେଡ୍ କରିଥିଲା। ଅନ୍ତର୍ଯାମୀ ବେହେରାଙ୍କ ଘରେ ଅବସରପ୍ରାପ୍ତ ଶିକ୍ଷକଙ୍କ ଠାରୁ ଲାଞ୍ଚ ନେଉଥିବା ସମୟରେ ଧରାପଡ଼ିଥିଲେ ଛଅ ଜଣ ଅବସରପ୍ରାପ୍ତ ଶିକ୍ଷକ। 50% ଏରିୟର କରିବା ପାଇଁ 29 ଜଣ ଅବସର ଶିକ୍ଷକଙ୍କ କାଗଜପତ୍ର ଭୁବନେଶ୍ୱର ଏଜି ଅଫିସ ପଠାଇବା ପାଇଁ ଟଙ୍କା ଦାବି କରିଥିଲେ। ଏନେଇ ଅବସର ଶିକ୍ଷକ ପ୍ରଭାତ ମହାପାତ୍ର ଭିଜିଲାନ୍ସ ଏସ୍ପିଙ୍କ ପାଖରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ଭିଜିଲାନ୍ସର ଜୟପୁର ଭିଜିଲାନ୍ସ ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶକ କ୍ରମେ ରାୟଗଡ଼ା ଭିଜିଲାନ୍ସ ଡିଏସ୍ପି ସୁରେନ୍ଦ୍ରନାଥ ରାୟଗୁରୁଙ୍କୁ ଓ ବିଏସ୍ଏସ୍ ଶର୍ମା ଓ ଆନନ୍ଦ ବେହେରା ଓ ଅନ୍ୟାନ୍ୟ ସରକାରୀ ସାକ୍ଷୀ ଉପସ୍ଥିତିରେ ଭିଜିଲାନ୍ସ ଟ୍ରାପ୍ ହୋଇଥିଲା। ଏଥିସହିତ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଛି ଭିଜିଲାନ୍ସ। ଏହାସହ ଭୁବନେଶ୍ୱରର ତିନୋଟି ସ୍ଥାନ ଯଥା ସେଠାରେ ଥିବା ତାଙ୍କ ବାସଭବନ, କିଟ୍ ଅଞ୍ଚଳରେ ଥିବା ଫ୍ଲାଟ୍ ସହିତ ବରପାଲିରେ ଥିବା ପୈତୃକ ବାସଭବନରେ ଚଢ଼ାଉ ଜାରି ରଖିଥିବା ରାୟଗଡ଼ା ଜିଲ୍ଲା ଭିଜିଲାନ୍ସ ଡିଏସ୍ପି ସୁରେନ୍ଦ୍ରନାଥ ରାୟଗୁରୁ ସୂଚନା ଦେଇଛନ୍ତି। ଗୁଣୁପୁର ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀ ଅନ୍ତର୍ଯାମୀ ବେହେରା ଶିକ୍ଷକମାନଙ୍କ ଠାରୁ ସବୁବେଳେ ସବୁ ଛୋଟ ମୋଟ କାମରେ 100-200 ଟଙ୍କା ମାଗିବା ଭଳି ହୀନ ମାନସିକତାକୁ ଦୀର୍ଘଦିନ ହେବ ଶିକ୍ଷକ ମହଲରେ ଅସନ୍ତୋଷ ଲାଗି ରହିଥିଲା। ଏହି ଭିଜିଲାନ୍ସ ଚଢ଼ାଉ ପରେ ଶିକ୍ଷକ ମହଲରେ ଖୁସିର ଛାୟା ଖେଳିଯାଇଥିବା ବେଳେ ଅବସରପ୍ରାପ୍ତ ଶିକ୍ଷକ ପ୍ରଭାତ ମହାପାତ୍ରଙ୍କର ଏହିଭଳି ଉଦ୍ୟମକୁ ସାଧୁବାଦ ଜଣାଇଛନ୍ତି। ଗୁଣୁପୁରରୁ ଅନିଲ ସରକାରଙ୍କ ରିପୋର୍ଟ, କାମିୟାବ ଟିଭି।